ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ଭେଜିଟେବୁଲ୍ ମ୍ୟାଗି। ଆଉ ମ୍ୟାଗିଟା ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କିଛି ଆ ଦେହରେ ନୂଆ ଜିନିଷ ନାହିଁ। କିନ୍ତୁ ଆ ଦେହରେ ଗୋଟେ ଜିନିଷ ମୁଁ ଆଡ଼୍ କରିଛି। ଯେମିତି ମ୍ୟାଗି ଆମେ 5 ମିନିଟ୍ରେ କରିକି ଛାଡ଼ି ଦେଉଛେ, 10 ମିନିଟ୍ରେ କରିକି ଖାଇ ଦେଉଛେ, ବଟ୍ ଏଠି ମୁଁ ଟାଇମିଂ ଟିକେ ଅଧିକ ନେଇଛି ଆଉ ସେଥିରେ କିଛି ଗୋଟେ ପ୍ରୋସିଜିଅର ଚେଞ୍ଜେସ୍ କରିଛି, ଯେଉଁଟାକି ଆପଣ ବହୁତ ହି ସ୍ମୁଦି ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଥରେ ଦେଖନ୍ତୁ ଆଇଟମଟି। ଜାଣିଛି ସମସ୍ତେ ଜଣା ଅଛି, ବଟ୍ ଫିର୍ ବି ଆଟଲିଷ୍ଟ ଥରେ ଦେଖନ୍ତୁ। ପ୍ରୋସିଜିଅରଟା କରିଛି, ସେ ପ୍ରୋସିଜିଅରରେ କିଛି ଡିଫରେନ୍ସ ମୁଁ ରଖିଛି, ଯେଉଁଥିପାଇଁ ଆପଣ ଭିଡ଼ିଓ ଟୋଟାଲ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଆପଣ ବାଧ୍ୟ ହେବେ। ଦେଖନ୍ତୁ ରେସିପିଟି କେମିତି ହେଇଛି।
ପ୍ରଥମେ ଏଇ ଟାଇପ୍ର ଆମେ ମ୍ୟାଗି ମୁଁ ଏଇଠି ନେଇଛି କି ମ୍ୟାଗି ଜାଗାରେ ଆପଣ ଯେକୌଣସି ନୁଡ଼ଲ୍ସ ନେଇପାରିବେ। ଏଇ ଭେରାଇଟି ନେଇକି କରିବେ। ତା ଦେହରେ କ'ଣ କିଛି ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗାଜର ଆଉ କିଛି ଭେସୁଙ୍ଗା ପତ୍ର। ଆକୁ ଆପଣ ନେଇକି ଗୋଟେ ଜାଗା ରଖିଦେବେ ସେପାରେଟ୍ କରିକି, କାରଣ ଏକାବେଳେ ସବୁ ଜିନିଷ ଦରକାର ପଡ଼ିବ। ଏବେ ଗୋଟେ ନନଷ୍ଟିକ୍ କଡ଼େଇଟା ମୁଁ ଗରମ କରି ତା ଦେହରେ କିଛି ମୁଁ ତେଲ ପକାଉଛି। ତେଲ ପୁରା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ତା ଦେହରେ ଆମେ କ'ଣ ପକାଇବା ନା, ଫାଷ୍ଟ ପକାଇବା ଆମେ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର ସ୍ମେଲଟା ବହୁତ ବଢ଼ିଆ ଲାଗେ। ତାପରେ ଯେତକ ପିଆଜ, ବିଟରୁଟ୍, କଞ୍ଚା ଲଙ୍କା ସବୁ ତ ଏକାବେଳେ ପକାଇଦେବା। ଟମାଟୋ ସହ ସବୁ ଏକାବେଳେ ପକାଇକି ଲୋ ଫ୍ଲେମ୍ରେ ଟିକେ ଆମେ ହାଲକା କରି ଫ୍ରାଏ କରିବା। ଆଉ ଆକୁ ଫ୍ରାଏ କରିବାକୁ ଆମକୁ ଲାଗିବ 5ରୁ 5 ମିନିଟ୍ ଲାଗିବ ଡେଫିନେଟଲି। ଆଉ ଆକୁ ଟିକେ ସିଝିବା ପାଇଁ ଆ ଦେହରେ ଆମେ ଟିକେ ଜଷ୍ଟ ହାଲକା ଟିକେ ଲୁଣ ପକାଇ ପାରିବା, ନାଇଁ ତ ଏକାବେଳେ ପକାଇବା। ଏବେ ମୁଁ ଏଇଟା କରିଦେଇକି ଏବେ ଯେଉଁ ଦେଖନ୍ତୁ, ଯେଉଁ ନୁଡ଼ଲ୍ସର ମସଲା ଆସେ, ସେ ମସଲାଟାକୁ କାଢ଼ି ଦେଖାଉଛି। ଆପଣ ଯେତେଟା ପ୍ୟାକେଟ୍ ନେଇଥିବେ, ଧରନ୍ତୁ 3 ଜଣ ପାଇଲେ ତିନିଟା ମସଲା, ସେ ଅନୁସାରେ ଆପଣ କାଟିକି ପକାଇବେ। ଏ ଦେଖନ୍ତୁ, ଆମର ଯେଉଁ ଫ୍ରାଏଟା ଅଲମୋଷ୍ଟ ଅଲ୍ ହେଲାଣି। ମୁଁ ଏଥିରେ ସେ ଟିକେ ନାକୁ ଆଉ ଟିକେ ଭଲ ଫ୍ରାଏ ହେଇଗଲା ପରେ ଆ ଦେହରେ ମୁଁ କ'ଣ କରିବି, ଟିକେ ହଳଦୀ ଗୁଣ୍ଡ ପକାଇବି ଆଉ ଟିକେ ଲୁଣ ପକାଇବି, ଆଉ ଯେଉଁଟାକି ଏକ୍ଜାକ୍ଟଲି ଏତିକି ପିଆଜ ଟମାଟୋ ପାଇଁ ଯେତିକି ଦରକାର ସେତିକି ପକାଇବି, କାରଣ ଯେଉଁ ନୁଡ଼ଲ୍ସ ମସଲା ଥାଏ, ସେ ମସଲାରେ ଅଲରେଡ଼ି ଲୁଣ ଥାଏ, ତ ଲୁଣ ଦରକାର ପଡ଼େ ନାହିଁ। ଦେଖନ୍ତୁ, ଲୁଣ, ଲଙ୍କା ଆଉ ହଳଦୀ ଯାହା ରିକ୍ୱାରମେଣ୍ଟ, କେବଳ ଏତିକି ପାଇଁ ଦେଖି ଦରକାର ସେତିକି ହିଁ ପକାଉଛି ମୁଁ। ଆ ଦେହରେ କିଛି ଜିନିଷ ଅଧିକ ପଡ଼ୁନି। ଦେଖନ୍ତୁ, ଲୁଣ ବହୁତ କମ୍। ଏତିକି ପକାଇ ଭଲସେ ଗୋଳେଇ ଦେବା। ଟିକେ ଫ୍ରାଏ ହେଇଗଲା ପରେ, ଭଲସେ ଫ୍ରାଏ ହେଇଯାଉ, ଟିକେ ଫ୍ରାଏ ହେଲା ଆଦେହରେ ମୁଁ ପାଣି ଦେଇଦେବି। ସଫିସିଏଣ୍ଟ କ୍ୱାଣ୍ଟିଟିର ପାଣି ଦେବା। ପାଣି ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ପାଣି ଯେମିତି ଭଲସେ ଗରମ ହେବ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଯେତେବେଳେ ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ରଖିବା। ଏଠି ମୁଁ ତିନିଟା ମସଲା ପ୍ୟାକେଟ୍ ପକେଇ ଖୋଲିଛି। ଆକୁ ପକେଇକି ଏ ମସଲାଟା ଯେମିତି ଫୁଟିବ ସେ ଅନୁସାରେ ଆମେ ରେଡ଼ି କରିଥିବା ଏ ମସଲା ତା ଦେହରେ ପଡ଼ିକି ଆକୁ ଫୁଟିଯିବ, ଆଗ ଭଲସେ ଫୁଟିଯିବା ଦରକାର, ତାହେଲେ ଆମେ ଗୋଟେ ଭଲ ସ୍ମେଲ୍ ଆଉ ଭଲ ଟେଷ୍ଟ ପାଇପାରିବା। ଏବେ ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ କ'ଣ କରିବି, ଆ ଦେହରେ ଯେଉଁ ନୁଡ଼ଲ୍ସ ଗୁଡ଼ାକ ରଖିଥିଲି, ସେ ନୁଡ଼ଲ୍ସକୁ ଆଟ୍ ଟାଇମ୍ ଆ ଦେହରେ ପକେଇବି ଆଉ ଆକୁ ଆ ଦେହରେ ମେଲ୍ଟ କରିଦେବି। ପାଣି ଆଜି ତ ଭେଦିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ତାକୁ ଭଲସେ ଟିକେ ନାକୁ ଏମିତି ଏମିତି ଓଲଟେଇକି ଧୀରେ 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 ତାକୁ ଭାଙ୍ଗି ଭାଙ୍ଗି ଦେଲେ ନୁଡ଼ଲ୍ସ ଗୁଡ଼ାକ ଅଲଗା ଅଲଗା ହେଇଯିବ। ଜଷ୍ଟ ଟିକେ ଗରମ ବାଜିଲେ ସେ ଅଟୋମେଟିକାଲି ହାଲକା ହେଇ ହେଇଯିବ। ତ ଆକୁ ଗୁଣ୍ଡ କରିବା ଦରକାର ନାହିଁ। ଆକୁ ସେମିତି ଧୀରେ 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 ହାତରେ ଟିକେ ନାକୁ ପ୍ରେସ୍ କଲେ କଟି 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 ଯିବ। କିଛି କଷ୍ଟ ଲାଗିବନି ଆ ଦେହରେ, ବହୁତ ଇଜି ଅଛି ଆ ଦେହରେ। ଦେଖନ୍ତୁ, ଆ ଦେହରେ ଭଲସେ ଗୋଳେଇ ଗୋଳେଇ ଦେଉଛି। ଆଉ ଏବେ ନୁଡ଼ଲ୍ସ ଖୋଲିଗଲାଣି। ଏବେ ଖୋଲିଗଲା ପରେ ଯଦି ଚାହିଁବେ ଆ ଦେହରେ ଆଉ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ପାଣି ଏଇଥିପାଇଁ ଅଧିକ ଦେବେ, ଏଇ ନୁଡ଼ଲ୍ସ ଗୁଡ଼ାକ ଭଲସେ ଫୁଲିବାକୁ ଅଛି। ଫୁଲିବା ନିହାତି ଜରୁରୀ। ନ ଫୁଲିଲେ ଭଲ ଲାଗିବନି ଜିନିଷଟା, ଟିକେ ଟିକେ ଟାଣ ଲାଗିବ, ଭଲ ଲାଗିବନି। ଆଉ ଫୁଲିଲେ ଆଉ ଟୋଟାଲ୍ ନୁଡ଼ଲ୍ସର ରିଅଲ୍ ଟେଷ୍ଟ ହିଁ ଆପଣ ପାଇପାରିବେ। ସେଥିପାଇଁ ଆ ଦେହରେ ସଫିସିଏଣ୍ଟ କ୍ୱାଣ୍ଟିଟିର ପାଣି ଦେଇକି ଆକୁ ବସେଇବେ, ଆକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବାର 10 ମିନିଟ୍ ଲାଗିବ ଇଏ ଘୋଡ଼େଇ ଦେବା ପରେ। ଆଉ ଏଟାକୁ ସିମ୍ ଆଞ୍ଚ ରଖିବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଥିଲି, 10 ମିନିଟ୍ ପରେ ମୁଁ କାଢ଼ିବି। ଅଲମୋଷ୍ଟ ଅଲ୍ ରେଡ଼ି ହେଇଯାଇ ଦେଖନ୍ତୁ, ଆଉ ବହୁତ ବଢ଼ିଆ ସେ ହେଇଛି। କିଛି ବି ଦେଖନ୍ତୁ, ନନଷ୍ଟିକ୍ ଏଇଥିପାଇଁ ନେଇଥିଲି ତ ତଳେ ଲାଗିବନି ବୋଲି। ଦେଖନ୍ତୁ, ତଳ ଟୋଟାଲ୍ ତଳେ ଲାଗିନି ଆଉ ବହୁତ ବଢ଼ିଆ ସେ ହେଇଛି। ଆଉ ଏ ଯେଉଁ ସାଇଜ୍ଟା ଥିଲା, ଏ ସାଇଜ୍ର ଦେଖ ଯେଉଁ ଫୁଲିଛି, ବହୁତ ବଢ଼ିଆ। ଯେତିକି କ୍ୱାଣ୍ଟିଟି ଆମେ ଚାହୁଁଛୁ ସେତିକି କ୍ୱାଣ୍ଟିଟି ସେ ଗ୍ରୋଥ୍ କରୁଛି ଆଉ ଟୋଟାଲ୍ ଲାଗିନି। ଦେଖନ୍ତୁ, ଟୋଟାଲି ନୁଡ଼ଲ୍ସ ଗୁଡ଼ାକ ସବୁ ଅଲଗା ଅଲଗା ହେଇକି ଅଛନ୍ତି। ଟୋଟାଲି ଏମିତି ଯାଉ ଟାଇପ୍ର ସେ ଟାଇପ୍ର ହେଇନି। ଆଉ ମୁଁ ବାଢ଼ିକି ଆପଣ ଦେଖାଉଛି କେଉଁ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଏଇଟା କୋଳେ ଲାଗୁଛି। ଏବେ ମୁଁ ସସ୍ ଟିକେ ଦେଇଛି। ଦେଖନ୍ତୁ କେଉଁ ଟାଇପ୍ର କେତେ ମାନେ ଫୁଲିଛି ସେ ଜିନିଷଟା ନୁଡ଼ଲ୍ସ। ଦେଖନ୍ତୁ, ବହୁତ ବଢ଼ିଆ ଆକାର ହେଇଛି। ଆଉ ଦେଖନ୍ତୁ, ଟୋଟାଲି ମେଞ୍ଚା ହେଇନି, ଅଲଗା ଅଲଗା ହେଇକି ହିଁ ଅଛି, କିଏ କାହା ତ ଲାଗିନାହାନ୍ତି। ତ ଆପଣ ଏଇ ଟାଇପ୍ର ଥରେ ଆଟଲିଷ୍ଟ କରିକି ଦେଖାନ୍ତୁ, ବହୁତ ବଢ଼ିଆ ରେସିପି ଯେଉଁଟାକି ସମସ୍ତ ଜଣାଥାଏ। ବଟ୍ ଟିକିଏ ମାତ୍ରାରେ ପ୍ରୋସିଜିଅର ଚେଞ୍ଜ କରିଛି। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏ ଆଇଟମ୍ଟି ନର୍ମାଲି ଘରେ ବନେଇଥାନ୍ତି, ତ ଟିକେ ଏଇ ପ୍ରୋସିଜିଅର କରି ଦେଖନ୍ତୁ। ନମସ୍କାର।